ଉପରମୁଣ୍ଡରେ କ୍ରମାଗତ ଭାବେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ସୃଷ୍ଟି ହୋଇଥିଲା ବନ୍ୟା। ଆଖୁଆପଦାଠାରେ ବୈତରଣୀର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ତଳମୁଣ୍ଡରେ ବନ୍ୟାର ପ୍ରକୋପ ବଢ଼ି ଚାଲିଛି। ପ୍ରଥମେ ଭଣ୍ଡାରୀ ପୋଖରୀ, ଧାମନଗର, ଏବେ ତିହିଡ଼ିରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଆମେ ଅଛୁ ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଦେଖୁଥିବା ଇଏ ହେଉଛି ତିହିଡ଼ି ଆଉ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମଧ୍ୟରେ ଯୋଗାଯୋଗ। ଦେଖନ୍ତୁ ଲୋକମାନେ କେଉଁଭଳି ଭାବେ ଅବସ୍ଥାରେ ଆସୁଛନ୍ତି, ଯେହେତୁ ପାଣି ଘେରରେ ରହିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତର 300 ପରିବାର ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି। ଲୋକମାନେ ଦେଖୁଛନ୍ତି କେଉଁଭଳି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ପିଲାମାନଙ୍କୁ ସାଇକେଲରେ ବସାଇ ଆଣୁଛନ୍ତି। ଏ ପ୍ରତ୍ୟେକ ବର୍ଷ ଏଇଭଳି ବନ୍ୟା ଆସିଥାଏ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଥାଏ। ଆମ ପାଖରେ ଅଛନ୍ତି କିଛି ଶ୍ୟାମସୁନ୍ଦରପୁର ପଞ୍ଚାୟତ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ଏ ଯେଉଁ ବନ୍ୟା ଆସିଛି, ଯେଉଁ ଆପଣମାନେ କୁଆଡ଼େ ଯାଉଛନ୍ତି, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ପାଇଁ ଅଛନ୍ତି?
ଯାଉଛି ତିହିଡ଼ି। ଆଉ ଘର ଦରଜା ତ ବୁଡ଼ି ଯାଇଛି, ପୁଲ ପୁରେ ପାଲ ପକେଇକି ରହିଛୁ। ଆଉ ଖାଇବାକୁ କିଛି ତ ନାହିଁ, ଚୁଡ଼ା ମୁଢ଼ି ଖାଉଛୁ।
ଏ ଯେଉଁ ଆପଣ କେଉଁ କାମରେ ଯାଉଛନ୍ତି ବର୍ତ୍ତମାନ ପାଇଁ, ଯେହେତୁ ପାଣି ଘେରରେ ରହିଛନ୍ତି, ଆପଣ ପୁଅକୁ ସାଇକେଲରେ ବସେଇ ନେଉଛନ୍ତି, କେଉଁଆଡ଼େ ଯାଉଛନ୍ତି?
ଏଇଠିକି ଯାଉଛି ମେଡ଼ିକାଲ। ଆଉ ଏଇ ପାଣିରେ ତ ଯାଇ ହେଉନି, ସାଇକେଲ ଗଡ଼େଇ ଗଡ଼େଇ ପିଲାକୁ ନେଉଛି। ଆଉ ପାଣି ଘେରା ଭିତରେ ରହିଛୁ, ଆଉ ପାଣି ତ କୁଆଡ଼ୁ ପାସ୍ କରୁନି, ଆଉ ସାଳନ୍ଦୀ ସଂସ୍କାର ହେଲାନି, ଏଇଭଳି ଆମେ ଅସୁବିଧାରେ ରହିଛୁ।
ତ କେତେ ଘର ଏଇଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
300 ଖଣ୍ଡ ଘର।
ପାଣି ହେବା ଫଳରେ ବହୁ ମାନେ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି ଏବଂ ଖାଇବା ପିଇବାରେ ବହୁ ଅସୁବିଧା ହେଉଛି, ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁ ଅସୁବିଧା ହେଉଛି।
ଯାହା ଦେଖୁଥିଲେ କେଉଁଭଳି ଭାବେ ଯେଉଁ ବନ୍ୟା ଘେରରେ ରହିଥିବା ଲୋକମାନେ କେଉଁଭଳି କହୁଛନ୍ତି, ସେମାନଙ୍କର ଦୁଃଖ ବଖାଣୁଛନ୍ତି।
ମୁଁ ଆମ ତ ଯାଇ ହେଉନି ଧୂସୁରୀ ଲାଇନ୍ ମେଡ଼ିକାଲକୁ ଯିବାକୁ ରାସ୍ତା ବି ନାହିଁ, ପୁରା ବୁଡ଼ି ଯାଇଛି। ଯେହେତୁ ଘର ବର୍ତ୍ତମାନ ଚାଉଳ ପତ୍ର ଆଳୁ ସଉଦା ନାହିଁ, ମୁଁ ସୁବିଧା ପାଇଲି ମୁଁ ଏପଟ ଦେଇଯିବି, ଦେଖିଲାକୁ ଏପଟ ଆହୁରି ଅତ୍ୟଧିକ ପାଣି। ସେଇଥିପାଇଁ ମୁଁ ଯାଉଛି କାଁପଡ଼ା ଛକରୁ କିଛି ନେଇ ଆସିବି।
ଯାହା ଦେଖୁଥିଲେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ତିହିଡ଼ି ବ୍ଲକର ଚିତ୍ର, ଯେ ବନ୍ୟାରେ କେଉଁଭଳି ଭାବେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ରହିଛନ୍ତି। ଲଘୁଚାପ ମଧ୍ୟ ପୁଣି ଆସିବ, ଯାହାକି ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି ଯେ ଲଘୁଚାପ ବର୍ଷା ଯଦି ହୁଏ, ଆମେ ତ ଏକରେ ପାଣି ଘେରରେ ଅଛୁ, ତାହେଲେ ଆମର ଅବସ୍ଥା କ'ଣ ହେବ ସେ ନେଇ ମଧ୍ୟ ଆଶା ଆଶଙ୍କାରେ ରହୁଛନ୍ତି। ଗୋଟେ ପଟେ ଚାଷ ଯାଇଛି, ସେମାନଙ୍କର ବାସଘର ମଧ୍ୟ ପାଣି ପଶିଛି, ଗୋଟେ ପ୍ରଶାସନର ସହାୟତାକୁ ସେମାନେ ଅନାଇ ରହିଛନ୍ତି। ଭଦ୍ରକ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।